ମୁଁ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, professor and head of the department, immunology ଆଉ ରିଉମାଟୋଲୋଜି ବିଭାଗ, ସମ୍ ହସ୍ପିଟାଲ। ଆଜି ଆମେ ଆଲୋଚନା କରିବା ଏ କରୋନା ଜୀବାଣୁ କେମିତି ଡାଇଗ୍ନୋସିସ୍ କରାଯାଏ ବା ତା'ର ରୋଗ ନିରୂପଣ କରାଯାଏ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ, ଏୟାରପୋର୍ଟରେ ହେଉ ବା ହସ୍ପିଟାଲ ଏଣ୍ଟ୍ରି ପୂର୍ବରୁ ହେଉ, ସାଧାରଣତଃ ଯେଉଁ ଗାର୍ଡ଼ମାନେ ଅଛନ୍ତି ସେମାନେ ଗୋଟେ ଯନ୍ତ୍ର ଧରିଥାନ୍ତି, ଯେଉଁଟାକି ଆପଣ ଯେତେବେଳେ ଏଣ୍ଟ୍ରି କରନ୍ତି ସେତେବେଳେ ଆପଣଙ୍କ ମୁଣ୍ଡ ପାଖରେ ଲଗେଇକି ସେମାନେ ଜାଣିବାକୁ ଗୋଟେ ଟେଷ୍ଟ କରନ୍ତି, ଯେଉଁଟା ଆମେ ଭାବୁ କାଳେ ଏଇଟା କରୋନା ଟେଷ୍ଟ ହେଉଛି ବୋଲି। ଆକ୍ଚୁଆଲି ସେଇ ଯେଉଁଟା ଯନ୍ତ୍ର, ତା ନାଁ ହେଲା ଥର୍ମାଲ ସ୍କାନର। ତେଣୁ ଯଦି ଆପଣଙ୍କର କରୋନା ଯୋଗୁଁ ବା ଯେକୌଣସି ଯୋଗୁଁ ହଉ, ଯଦି ଆପଣଙ୍କର ଜ୍ୱର ହେଇଛି ବା ଆପଣଙ୍କର ବଡ଼ିର ଟେମ୍ପରେଚର 100 ଉପରକୁ ଅଛି, ତାହେଲେ ଏଇ ଯେଉଁ ଥର୍ମାଲ ସ୍କାନର ମାଧ୍ୟମରେ ସେଇଟା ଜାଣିହେବ ଏବଂ ଆପଣଙ୍କୁ ଗୋଟେ ହାଇ ରିସ୍କ କାଟାଗୋରୀ ଯେ ଆପଣଙ୍କୁ କରୋନା ଥାଇପାରେ କି ସନ୍ଦେହରେ ଆପଣଙ୍କୁ ଫ୍ଲୁ କ୍ଲିନିକ୍ ବା ଫିଭର କ୍ଲିନିକ୍ ଆଟେଣ୍ଡ କରିବା ପାଇଁ କୁହାଯିବ। ଏଇଟା ଗୋଟେ ଡାଇରେକ୍ଟ କରୋନା ଭାଇରସ୍ ଜାଣିବା ପାଇଁ ଟେଷ୍ଟ ନୁହେଁ। ଆଉ ଗୋଟେ ଡିମେରିଟ୍ ହେଲା ଯେ ବହୁତ ଲୋକ ଯେତେବେଳେ ଫ୍ଲାଇଟ୍ରେ ଗଲେ ସେତେବେଳେ ପାରାସିଟାମଲ୍ ବଟିକା ଖାଇଗଲେ, ଯାହାଦ୍ୱାରା ତାଙ୍କର ବଡ଼ି ଟେମ୍ପରେଚର, ଯଦିଓ ତାଙ୍କୁ କରୋନା ଭାଇରସ୍ ହେଇଛି, ତଥାପି ତାଙ୍କର ବଡ଼ି ଟେମ୍ପରେଚର ନର୍ମାଲ ଥିଲା, ଯେଉଁଥିରେ ସେମାନେ ଯାଇକି ଅଲଗା ଜାଗାରେ ଇନଫେକ୍ସନ୍ ସ୍ପ୍ରେଡ୍ କଲେ। ତେଣୁ ଏଇଟା ଗୋଟେ ନର୍ମାଲ ଥର୍ମାଲ ସ୍କ୍ରିନିଂ ଟେଷ୍ଟ, ଏଇଟା କରୋନା ପାଇଁ ଟେଷ୍ଟ ନୁହେଁ। କରୋନା ପାଇଁ ଦୁଇ ପ୍ରକାର ଟେଷ୍ଟ ଅଛି। ଗୋଟିଏ ହେଲା RT-PCR test, ଯେଉଁଥିରେ ଆମେ ଡାଇରେକ୍ଟ ଭୂତାଣୁକୁ ଦେଖୁ। ଆଉ ଗୋଟେ ଟେଷ୍ଟ ହେଲା ରାପିଡ଼ ବ୍ଲଡ଼ ଟେଷ୍ଟ, ଯେଉଁଟା ସାଧାରଣତଃ ବ୍ଲଡ଼ରୁ କରାଯାଏ। ଏଥିରେ ଆମେ ଭୂତାଣୁକୁ ଡାଇରେକ୍ଟ ଦେଖୁନି, କିନ୍ତୁ ଇନଡାଇରେକ୍ଟଲି ଆମର ଭୂତାଣୁ ଏଗେନଷ୍ଟରେ ବଡ଼ିରେ ବା ରକ୍ତରେ କେତେ ଇମ୍ୟୁନ୍ ସିଷ୍ଟମ୍ ଆଣ୍ଟିବଡି ତିଆରି କରିଛି ତାକୁ ଆମେ ଦେଖୁ। ଗୋଟେ ଉଦାହରଣ ନିଆଯାଉ। ସପୋଜ ଆପଣଙ୍କ କଲୋନୀରେ ଗତକାଲି ଚୋରି ହେଇଛି। ଗୋଟେ ହେଲା ଆପଣ ଚୋରକୁ ଜାଣିବାର ଉପାୟ ହେଲା ଡାଇରେକ୍ଟ ଯଦି ଆପଣ ଚୋରକୁ ଭେଟିଲେ, ଚୋରକୁ ଦେଖିଲେ, ଆପଣ ଜାଣିଲେ ଯେ ଏଇ ଚୋର ଯେଉଁ ଟାଇମ୍ରେ ଚୋରି ହେଉଥିଲା ସେଇ ଟାଇମ୍ରେ ଆପଣ ଚୋରକୁ ଦେଖିଲେ, ଆପଣ ଜାଣିଲେ ଏଇ ଚୋରଟା ଆମର ଚୋରି କରିଛି। ଦ୍ୱିତୀୟ ଉପାୟ ଡାଇଗ୍ନୋସିସ୍ ହେଲା ଯଦି ଆପଣ ରାତିରେ ଶୋଇଛନ୍ତି, ସକାଳୁ ଉଠିଲେ ଆପଣ କଲୋନୀରେ ପୋଲିସ ଭ୍ୟାନ୍ ଆସି ଭର୍ତ୍ତି ହେଇଛି, ତେଣୁ ଆପଣଙ୍କୁ ସେଥିରୁ ଜଣାପଡ଼ୁଛି ଯେ କାଲି ରାତିରେ ଘର ଚୋରି ହେଇଥିଲା। ତେଣୁ ଏଇଟା ହେଲା rapid blood test, indirect way of knowing କି ଗୋଟେ ଇନଡାଇରେକ୍ଟ ଉପାୟ ଜାଣିବା ପାଇଁ କି ଏଇଠି ଆମର ଗୋଟେ ଭାଇରସ୍ ଇନଫେକ୍ସନ୍ ବା କରୋନା ଭାଇରସ୍ ଇନଫେକ୍ସନ୍ ହେଇଛି, କାରଣ କରୋନା ସ୍ପେସିଫିକ୍ ଆଣ୍ଟିବଡି ଆମ ଭିତରେ ଡେଭଲପ୍ ହେଇଛି। ପ୍ରଥମେ ଆସିବା RT-PCR test. RT-PCR test ସାଧାରଣତଃ କରିବା ପାଇଁ ଆମର ଯେଉଁ ସାମ୍ପୁଲ ଅଛି ସେଇଟାକୁ ଆମର ନାଜାଲ ସ୍ୱାବ୍ ବା ଆମ ନାକ ଭିତରୁ ବା ପାଟି ଭିତରୁ ଗ୍ରହଣ କରାଯାଏ। ଏଇଟା ଗୋଟେ ସମୟ ସାପେକ୍ଷ ଟେଷ୍ଟ। ଏଇଟା ନେଲା ପରେ, because ତା ଦେହରେ ଆପଣ ଲାଇଭ୍ ଭାଇରସ୍ ଅଛି, ପ୍ରଥମେ ନେଇକି ତାକୁ ସେ ଯେଉଁ ସାମ୍ପୁଲ ଅଛି ତାକୁ ନେଇକି ଅତି ସତର୍କତା ସହ, କାରଣ ଏଇଟା ଭାଇରସଟା ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ଯେଉଁମାନେ ବି ଟେଷ୍ଟ କରନ୍ତି ସେମାନେ PPE ବା ପର୍ସନାଲ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ ପିନ୍ଧିକି ଟେଷ୍ଟ କରନ୍ତି। ପ୍ରଥମେ ସେଇ ଯେଉଁ ସାମ୍ପୁଲରୁ ଲାଇସ୍ କରିକି ସେଇ ଯେଉଁ RNA ଗୁଡ଼ାକ ଏକ୍ସଟ୍ରାକ୍ଟ କରାଯାଏ। କିନ୍ତୁ ଏଇ ଯେଉଁ ଭାଇରସର RNAଟା ବା ଭୂତାଣୁର RNAଟା ଅତି କମ୍ ପରିମାଣରେ ଥାଏ, ଯେଉଁଟାକୁ ଡିଟେକ୍ଟ କରିବା ସମ୍ଭବ ହୁଏନି। ତେଣୁ PCR test ହେଲା ମଲ୍ଟିପ୍ଲିକେସନ୍ କରାଯାଏ ବା ଆମ୍ପ୍ଲିଫିକେସନ୍ କରାଯାଏ, ତାଙ୍କର ନମ୍ବରଟା ବହୁତ ବଢ଼ାଯାଏ, ଯେଉଁଥିରେ ତାଙ୍କୁ ଡିଟେକ୍ଟ କରିହେବ। ଏଇ ସମୁଦାୟ ପ୍ରୋସେସ୍, PCR process ଯଦିଓ ମାତ୍ର 4 ଘଣ୍ଟା, କିନ୍ତୁ ସାମ୍ପୁଲ ଆଣିବା, ତାକୁ RNA ବାହାର କରିବା ଏବଂ ତାର ମଲ୍ଟିପ୍ଲାଏ କରିବା, ଏସବୁକୁ ନେଇକି ପାଖାପାଖି 12ରୁ 24 ଘଣ୍ଟା ସମୟ ଲାଗେ। ତେଣୁ PCR ଟେଷ୍ଟର ସୁବିଧା କ'ଣ ନା ଏହା ଦ୍ୱାରା ଆମେ ଡାଇରେକ୍ଟ ଭୂତାଣୁକୁ ଦେଖୁଛୁ, ତେଣୁ ଏଇଟା ସ୍ପେସିଫିକ୍ ଟେଷ୍ଟ ବା ନିର୍ଦ୍ଦିଷ୍ଟ ଟେଷ୍ଟ। ଏଇଟା ଆମେ ବହୁତ ଅର୍ଲି ଜାଣିପାରିବା। ଯଦି ଆପଣଙ୍କୁ ଆଜି ବି ଇନଫେକ୍ସନ୍ ହେଇଛି, ତେଣୁ ବହୁତ ଅର୍ଲି ଷ୍ଟେଜ୍ ବା ବହୁତ ଆରମ୍ଭରୁ ଆମେ ଜାଣିପାରିବା ଯେ ଏଇ ରୋଗକୁ ରୋଗ ହେଇଛି କି ନାହିଁ। କିନ୍ତୁ ତାର ମେନ୍ ଅସୁବିଧା ହେଲା ଏଇଟା ଗୋଟେ only 60 to 70% sensitive। ମାନେ ଆପଣ ଯଦି PCR test negative ହେଲା, ତାହେଲେ ଆପଣ କହିପାରିବେନି ଯେ ଏଇ ରୋଗ ଏଇ ଭୂତାଣୁ ଦ୍ୱାରା ସଂକ୍ରମିତ ନାହିଁ। ଆପଣ ଦେଖିଥିବେ ଅତୀତରେ ବହୁତ ନଜିର ଅଛି ଯେ ଲୋକ ପ୍ରଥମେ ନେଗେଟିଭ୍ ବାହାରିଛନ୍ତି, ତାପରେ ଟେଷ୍ଟ କଲାବେଳେ ପଜିଟିଭ୍ ବାହାରିଛନ୍ତି। ତେଣୁ ସେଇ ଟାଇମ୍ରେ ମଲ୍ଟିପୁଲ୍ ସାଇଟ୍ ସାମ୍ପଲିଂ ଦରକାର ହୁଏ। ଯେମିତି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରୁ ଆପଣ ନାକରୁ ଆଣିଛନ୍ତି ବା ପାଟିରୁ ଆଣିଛନ୍ତି, ହୁଏତ ତା ଜାଗାରେ ଭାଇରସ୍ ନଥାଇପାରେ। ଆପଣ ଯଦି ବିଭିନ୍ନ ଜାଗାରୁ ଆଣିବେ ବା କିଛି ଦିନ ଅନ୍ତରରେ ଆଣିବେ, ତାହେଲେ ଭାଇରସ୍ ଆଇସୋଲେସନ୍ ବା ଭୂତାଣୁ ବାହାରିବାର ସମ୍ଭାବନାଟା ଅଧିକ ହୋଇଯାଏ। ଆଉ ଗୋଟେ ଅସୁବିଧା ହେଲା କିଛି ଦିନ ପରେ, ଯେମିତି 14 ଡେଜ୍ ପରେ ବା 10 ଡେଜ୍ ପରେ ଧୀରେ ଧୀରେ ଭାଇରାଲ ଲୋଡ଼ଟା କମିଯାଏ, ଯେଉଁଥିରେ ଆପଣଙ୍କର RT-PCRରେ ଆସିବାର ସମ୍ଭାବନାଟା କମିଯାଏ। ବର୍ତ୍ତମାନ ଆଲୋଚନା କରିବା rapid blood test. Rapid blood test ଗୋଟେ ଏଲାଇସା ନାମକ ମେସିନ୍ ଦ୍ୱାରା ହୁଏ, ଯେଉଁଟାକି ପ୍ରାୟ ସବୁ ଲ୍ୟାବ୍ରେ ଆଭେଲେବୁଲ୍ ଥାଏ।
ରାପିଡ଼ ବ୍ଲଡ଼ ଟେଷ୍ଟ ଆମେ ବ୍ଲଡ଼ ଟାଣିକି ଟେଷ୍ଟ କରୁ, ତେଣୁ ତାକୁ ଆମେ ଡାଇରେକ୍ଟ ଭୂତାଣୁକୁ ଟେଷ୍ଟ କରୁନୁ। ତେଣୁ ୟା ପାଇଁ ଏତେ ଗୁଡ଼େ ରେଷ୍ଟ୍ରିକ୍ସନ୍ ଦରକାର ନଥାଏ। ଇଜି, ସାମ୍ପୁଲ୍ କଲେକ୍ସନଟା ବହୁତ ଇଜି ଥାଏ। ଆଉ ଏଇଟାକୁ ନେଇକି ଆମେ ଏଲାଇସାରେ ବହୁତ ଜଲ୍ଦି ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଜାଣିଦେଇପାରିବା ଯେ ଦୁଇ ପ୍ରକାର ଆଣ୍ଟିବଡି ତିଆରି ହୁଏ ବଡ଼ିରେ। ଗୋଟେ କହନ୍ତି IgM, ଯେଉଁଟା କହୁଛୁ ଆମେ ରିସେଣ୍ଟ ଇନଫେକ୍ସନ୍। ଆପଣଙ୍କର ଆକ୍ରମଣ ହେବାର 2 ଦିନରୁ 10 ଦିନ ଭିତରେ ସାଧାରଣତଃ IgM antibody ତିଆରି ହେଇଯାଏ। ତେଣୁ ଯଦି ଆପଣ ପାଖାପାଖି 7 ଦିନ ପରେ ଟେଷ୍ଟ କରୁଛନ୍ତି, ଆପଣଙ୍କୁ କରୋନା ରୋଗୀମାନଙ୍କ ପାଖରେ IgM antibody ଦେଖାଯିବ ବେଶୀ। ଆଉ IgM ଅଛି ମାନେ ଏବେ ରିସେଣ୍ଟଲି ଇନଫେକ୍ସନ୍ ହେଇଛି ବୋଲି ଆପଣ ଜାଣିବେ। ଆଉ ଗୋଟେ ଆଣ୍ଟିବଡି ଅଛି IgG antibody, ଯେଉଁଟା ଟିକେ ଡେରିରେ ମଣିଷ ଭିତରେ ତିଆରି ହୁଏ, କିନ୍ତୁ ଏଇଟା ବହୁତ ଲମ୍ବା ସମୟ ତକ ରୁହେ। ତେଣୁ ଯଦି IgG ବେଶୀ ଅଛି ଆଉ IgM ନାହିଁ, ତାହେଲେ ଆପଣ ଜାଣିବେ ଯେ ଏଇ ରୋଗୀଟି ସାଧାରଣତଃ ଏଇ ଯେଉଁ ମୁକ୍ତ ହେଇଯାଇଛି, ଆପଣ ରିସେଣ୍ଟ ଇନଫେକ୍ସନ୍ ମୁକ୍ତ ହେଇଯାଇଛି ଆଉ ଆ ଦେହରେ ପ୍ରୋଟେକ୍ଟିଭ୍ ଆଣ୍ଟିବଡି ବା IgG antibody ଅଛି। ତେଣୁ ଏଇ ଯେଉଁ ରାପିଡ଼ ଟେଷ୍ଟର ଲାଭ କ'ଣ? ପ୍ରଥମତଃ ଏଇଟାର ଯେଉଁ ମୂଳ ଉଦ୍ଦେଶ୍ୟ, ଏଇଟା ଡାଇଗ୍ନୋସିସ୍ ପାଇଁ ନୁହେଁ, ଏଇଟା ହେଲା ଆପଣ ସର୍ଭିଲିଏନ୍ସ ପାଇଁ। ଆପଣ ଯଦି ଗୋଟେ କମ୍ୟୁନିଟିରେ କରୋନା ସ୍ପ୍ରେଡ୍ କରିଛି, କେତେ ଲୋକଙ୍କୁ ହେଇଛି ଆପଣ ତୁରନ୍ତ ଜାଣିପାରିବେ। ନମ୍ବର ଦୁଇ ହେଲା, ଆ ଦ୍ୱାରା ଆଉ ଗୋଟେ ଲାଭ ହେଲା, ଆପଣ ଯଦି IgM antibody ନାହିଁ ଆଉ କେବଳ IgG antibody ଅଛି, ତା ମାନେ ଲୋକକୁ ଆଗରୁ ହେଇଥିଲା କରୋନା ଇନଫେକ୍ସନ୍, ବର୍ତ୍ତମାନ କରୋନା ଇନଫେକ୍ସନ୍ ନାହିଁ ଆଉ ଆ ଦେହରେ ପ୍ରୋଟେକ୍ଟିଭ୍ ବା ରକ୍ଷଣାତ୍ମକ ଆଣ୍ଟିବଡି ବହୁ ପରିମାଣରେ ଅଛନ୍ତି। ସେଇଭଳି ଲୋକଙ୍କ ପ୍ଲାଜମାକୁ ନେଇକି ଆମେ ଯଦି ଗୋଟେ କରୋନା ରୋଗୀକୁ ଲଗାଇବା, ତାହେଲେ ସେଇଟା ଗୋଟେ ଟ୍ରିଟମେଣ୍ଟ ଭାବେ ୟୁଜ୍ ହେଇପାରିବ ବା ବ୍ୟବହାର ହେଇପାରିବ, ଯେଉଁଟାକୁ ଆମେ କହୁଛୁ କନଭାଲାସେଣ୍ଟ ପ୍ଲାଜମା ଥେରାପି। କିନ୍ତୁ ରାପିଡ଼ ବ୍ଲଡ଼ ଟେଷ୍ଟ ବା ଆଣ୍ଟିଜେନ୍ ଟେଷ୍ଟିଂର ମେନ୍ ଅସୁବିଧା ହେଲା, ଏଇଟା ଗୋଟେ ସ୍ପେସିଫିକ୍ ଟେଷ୍ଟ ନୁହେଁ। ଯଦି ଆପଣଙ୍କୁ ଏଇ ଟେଷ୍ଟରେ ଗୋଟେ ରୋଗୀର ଲକ୍ଷଣ ଅଛି, ସେଇ ଟାଇମ୍ରେ ଏଇ ଟେଷ୍ଟଟା ପଜିଟିଭ୍ ହେଲା, ତାହେଲେ ଆପଣଙ୍କୁ RT-PCR କରିବାକୁ କନଫର୍ମ କରିବାକୁ ପଡ଼ିବ। ଦୁଇ ରହିଲା ଫଲ୍ସ ପଜିଟିଭ୍। ଫଲ୍ସ ପଜିଟିଭ୍ ହେଲା ଏଇ ଯେଉଁ ଆଣ୍ଟିବଡି ଅଛି IgM ଆଉ IgG, କାରଣ ମୁଁ ଯେମିତି ଆମେ ଜାଣିଛେ ଯେ ବହୁତ ପ୍ରକାର କରୋନା ଭାଇରସ୍ ଅଛି ଯେଉଁଟା ମଣିଷକୁ ଆଫେକ୍ଟ କରେ। ତେଣୁ ଏମାନେ ବେଳେବେଳେ କ୍ରସ୍ ରିଆକ୍ଟ କରନ୍ତି। ଆଉ କେଉଁ କରୋନା ଭାଇରସ୍ର, ଯେଉଁଟାକି ନଭେଲ କରୋନା ଭାଇରସ୍ 19 ନୁହେଁ, ତାର IgM IgG ବେଳେବେଳେ ନଭେଲ କରୋନା ଭାଇରସ୍ର IgM ସାଙ୍ଗରେ ଏକା ଭଳିଆ ଦେଖାଯାଆନ୍ତି, ଯେଉଁଟାକୁ ଡିଟେକ୍ଟ କରିବା ବା ଡିଫରେଣ୍ଟ କରିବା କଷ୍ଟ ହୁଏ। ତେଣୁ ଯଦି ସବୁଯାକ ଟେଷ୍ଟର ସୁବିଧା କ'ଣ, ଅସୁବିଧା କ'ଣ ଆମେ ଜାଣିବା, ତାହେଲେ ଆମେ ତାକୁ କେଉଁ ପରିପ୍ରେକ୍ଷୀରେ ୟୁଜ୍ କରୁଛେ, ଯଦି ସଠିକ୍ ପରିପ୍ରେକ୍ଷୀରେ ୟୁଜ୍ କରିବା, ତାହେଲେ ମୋତେ ଲାଗୁଛି ଆମେ କରୋନା ଯୁଦ୍ଧକୁ ଜିତିପାରିବା।